ନମସ୍କାର। ବାହାରେ ବର୍ଷା, ଘର ଭିତରେ ମୋ ହାତରେ ଯୁବକବି ମୃଗେଶ ବୈଷ୍ଣବ ପାଣିଗ୍ରାହୀଙ୍କ ଗୋଟେ କବିତା କେତୋଟି ହୃଦୟ ଅଛି। ଏମିତିରେ ତ ମୋର ଦୁଇଟି ହୃଦୟ ଥିବା କଥା କହେ ପ୍ରେମିକା। ଏମିତିରେ ତ ମୋର ଦୁଇଟି ହୃଦୟ ଥିବା କଥା କହେ ପ୍ରେମିକା, ଗୋଟାକୁ ସ୍ତ୍ରୀ ପାଖରେ ସମର୍ପିଛି, ଆରଟିକୁ କବିତା ପାଇଁ ତାଲା ପକେଇ ସାଇତି ଦେଇଛି। ପୃଥିବୀକୁ ପଛ କରିଦେଇ ଫେରିଯାଉଥିବା ସୂର୍ଯ୍ୟ ପରି କ'ଣ ସହଜ ହୋଇପାରେ ହୃଦୟର ଭାଗବଣ୍ଟା? ମୁଁ ଚିରକାଳ ବନ୍ଧା ପଡ଼େ ନିରୀହ ସକାଳର ମୋହରେ, ରାତିର ଅନ୍ଧାର ବାଣ୍ଟୁଥିବା ଆକାଶର ବିସ୍ତୀର୍ଣ୍ଣ ଶୂନ୍ୟ ଛାତିରେ। ଫେରିଯାଉଥିବା ଋତୁ ପରି ମୁଁ ଆଙ୍କି ଦେଇପାରେ କିଛିଟା ସ୍ମୃତିର ଚିତ୍ର ମନ ଚୈତନ୍ୟରେ। ଧୁ ଧୁ ଖରାବେଳର ପ୍ରେମ, ଲିଭି ଯାଉଥିବା ସଞ୍ଜ ସଳିତାର ଗପ, ଆଉ କେବେ ନଈବାଲିର ଦେହରେ ଚୋରା ମଳୟ। ପ୍ରେମିକା କହିପାରେ ତାର ମଞ୍ଜୁଆତି ରଙ୍ଗରେ ଲୁଚେଇ ଲେଖିଛି ମୋର ନାଁ। ହଳକ ପାଉଁଜିର ଶବ୍ଦରେ ବାନ୍ଧି ଦେଇଛି କାଳେ ମୋର ସମଗ୍ର ଆୟୁଷ୍କାଳର ନୀରବତା। ମୋତେ ଶବ୍ଦ ମାଗେ, ବିରହର ଶାନ୍ତି ମାଗେ, ନୀରବ ସଞ୍ଜବେଳାର ଚୁପଚାପ ଆକାଶ ମାଗେ, ରକ୍ତଝରା ଜହ୍ନ ମାଗେ, ଝରି ପଡ଼ୁଥିବା ତାରା ଓ ଫୁଲଙ୍କର ପାଖୁଡ଼ା ମାଗେ। ସତକୁ ସତ ଶୂନ୍ୟ ହାତ ନେଇ ମୁଁ ଛିଡ଼ା ହୁଏ ତାରି ଆଗରେ। ତାକୁ ଦେବାକୁ ନା ଶବ୍ଦ ଅଛି, ନା ନୀରବ ସଞ୍ଜବେଳା, ନା ଶୂନ୍ୟ ଆକାଶ ଅଛି, ନା ରକ୍ତଝରା ଜହ୍ନ କି ଝରି ପଡ଼ୁଥିବା ତାରା କି ଫୁଲ ଅଛି। ମୋତେ ଲାଗିଲାଣି ମୋର ଦୁଇଟି ହୃଦୟ ଅଛି। ମୋତେ ଲାଗିଲାଣି ମୋର ଦୁଇଟି ହୃଦୟ ଅଛି। ଗୋଟିଏକୁ ସ୍ତ୍ରୀ ପାଖରେ ସମର୍ପିଛି, ଆରଟିକୁ କବିତା ପାଇଁ ତାଲା ପକେଇ ସାଇତି ରଖିଛି। ଆଉ ପ୍ରେମିକା ପାଇଁ, ଆଉ ପ୍ରେମିକା ପାଇଁ କାମନାର କଙ୍କାଳରେ ରକ୍ତ ମାଂସ ଲଗେଇ ପ୍ରେମ ପ୍ରେମ ବୋଲି ଛଳନାର ଦୁମଧୁମି ବଜାଉଛି। ପ୍ରତାରଣାର ହୁରିରେ ଚତୁର୍ଦିଗ କମ୍ପେଇ ଆଞ୍ଜୁଳାଏ ଶୂନ୍ୟତାକୁ ବୋଳି ଦେଉଛି। ଏବେ ନିଜେ ଭାବ ମୋର କେତୋଟି ହୃଦୟ ଅଛି। ଏବେ ନିଜେ ଭାବ ମୋର କେତୋଟି ହୃଦୟ ଅଛି। ଧନ୍ୟବାଦ।